ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତହସିଲ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ ନୂଆ ସାହିରେ ବିଜୁଳି ସର୍ଟସର୍କିଟରୁ ପାଞ୍ଚ ପରିବାରଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡର ଶିକାର ହୋଇଥିବା ପରିବାରମାନେ ହେଲେ ସୁବାସ ଗୁରୁ, ଲକ୍ଷ୍ମଣ ଗୁରୁ, ଅଳକା ଗୁରୁ, କଟୁ ଗୁରୁ, ରାଜା ଗୁରୁ। ଗ୍ରାମବାସୀଙ୍କ ସୂଚନା ମୁତାବକ, ଦିନ ପ୍ରାୟ 1 ଘଟିକା ସମୟରେ ପରିବାର ଲୋକେ ଶୋଇଥିବା ସମୟରେ ସୁବାସ ଗୁରୁଙ୍କ ଘରେ ବିଜୁଳି ସର୍ଟ ସର୍କିଟ ଘଟିଥିଲା, ଯାହାଦ୍ୱାରା ଘର ଅଗ୍ନିକାଣ୍ଡ ଘଟିଥିଲା। ଏହାର ଚତୁଃପାର୍ଶ୍ୱରେ ପାଞ୍ଚ ଚାରି ପରିବାରଙ୍କ ଚାଳ ଛପର ଘର ଥିବାରୁ ଅନ୍ୟ ଘରଗୁଡ଼ିକ ନିଆଁ ସଂସ୍ପର୍ଶରେ ଆସି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଜଣେ ଗୁରୁତର ହୋଇ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ବଅଁରପାଳ ଆର୍ଆଇ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ ପ୍ରଶାସନ ପକ୍ଷରୁ ପ୍ରାଥମିକ ସହାୟତା ପ୍ରଦାନ କରିଛନ୍ତି। ଏହି ଖବର ପ୍ରସାରଣ ପରେ ବରିଷ୍ଠ ସମାଜସେବୀ ବିପ୍ଳବ ଜେନା ଓ ତାଙ୍କ ପୁଅ ଶ୍ରୀ ମହିମା ଜେନାଙ୍କ ତତ୍ତ୍ୱାବଧାନରେ ତାଙ୍କ ଅନୁଷ୍ଠାନର ଶ୍ରୀ ରାକେଶ କୁମାର ସାହୁ, ଚନ୍ଦନ ନାୟକ, ପିଣ୍ଟୁ ନାୟକ ଓ ଅନ୍ୟ କର୍ମଚାରୀମାନେ ଗ୍ରାମରେ ପହଞ୍ଚିଥିଲେ। ଅଗ୍ନିକାଣ୍ଡ ଶିକାର ହୋଇଥିବା ପରିବାରଙ୍କ ନିକଟରେ ପହଞ୍ଚି ବସ୍ତ୍ର ଓ କିଛିଦିନ ପାଇଁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ।
ମୁଁ ରାକେଶ କୁମାର ସାହୁ, ଯୁବ ବିଜେଡ଼ିର ସମ୍ପାଦକ, ଅନୁଗୁଳ ଜିଲ୍ଲାର। ଦେଖନ୍ତୁ, ମୁଁ ତ ଟିକେ ନଥିଲି, ବାହାରେ ଥିଲି, କିନ୍ତୁ ଏଇ ସନ୍ଧ୍ୟାବେଳେ ଖବର ପାଇକି ଆସିଛି। ଆସିକି ବୁଝାବୁଝି କରିବା ଫଳରେ ମୁଁ ଜାଣିଲି ଯେ ଆମର ଏଠୁ ବିଦ୍ୟୁତ ବିଭାଗର ଯେଉଁ କାର୍ଯ୍ୟପନ୍ଥା, ଯେଉଁ ଅସହାୟତାର କାର୍ଯ୍ୟପନ୍ଥା, ସର୍ଟ ସର୍କିଟ୍ ପାଇଁ ଘରଗୁଡ଼ିକ ନିଆଁ ଲାଗି ଯେଉଁ ଚାରୋଟି ପରିବାର ବର୍ତ୍ତମାନ ବିନା କାରଣରେ, କୌଣସି ଦୋଷ ନଥାଇ ବି ସେମାନେ ତାଙ୍କର ଯେଉଁ ହଇରାଣ, ଏ ହଇରାଣର କିଏ ବୁଝିବ? ଏ ହଇରାଣ ତାଙ୍କର, ଏ ଅସୁବିଧାର କାରଣ କେବଳ ବିଦ୍ୟୁତ ବିଭାଗ। ବିଦ୍ୟୁତ ବିଭାଗ ତାର ଯେଉଁ ଏଇ ମୁକୁଳା ତାର ଏଇସବୁ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଇଛି। ମୁଁ ସନ୍ଧ୍ୟାବେଳେ ଖବର ପାଇଲି। ଯାହା ଆମ ଦ୍ୱାରା ହେଇପାରିଲା, ବିପ୍ଳବ ଭାଇଙ୍କର, ଆମର ବରିଷ୍ଠ ସମାଜସେବୀ ବିପ୍ଳବ ଜେନା, ସେଇ ବିପ୍ଳବ ଜେନା ମହୋଦୟଙ୍କ ପଠେଇଥିଲେ ଆମକୁ, ତାଙ୍କ ପୁଅ ମହିମା ଜେନା, ଦୁଇ ଜଣ ଯାକ ଆକ୍ଚୁଆଲି କି ସେମାନେ ନାହାନ୍ତି, ସେଇଥିପାଇଁ ଆମେ ଆସିଲୁ ବାଧ୍ୟ ହେଇକି। ଆମର କାଲି ଆସିବେ ସେମାନେ, ଭାଇ ଆସିବେ, ବିପ୍ଳବ ଭାଇ ନିଜେ ଆସିବେ, କିଶୁ ବାବୁ ବି ଆସିବେ, ସମସ୍ତେ ଆସିକି ଦେଖିକି ଯିବେ। ତାପରେ ଯାହା ବ୍ୟବସ୍ଥା କରିବା କଥା, ସରକାରୀ ସହାୟତା ହେଉ କିମ୍ବା ଆପଣ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି ଯେ ଯେକୌଣସି ଲୋକ ହୁଅନ୍ତୁ, ଯେକୌଣସି ଏନଜିଓ ହେଉ କିମ୍ବା ଯେକୌଣସି ସମାଜସେବୀ ଅନୁଷ୍ଠାନ ହେଉ, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ଗରିବ ଲୋକ, ଅସହାୟ ଲୋକ, ପୁରା ପରିବାରରେ ନାହିଁ ନଥିବା ଦୁଃଖ, ଘର ଉପରେ ମୁଣ୍ଡ ଉପରେ ଛାତ ନାହିଁ। ସରକାରୀ ସହାୟତା କେବଳ ଗୋଟିଏ ଗୋଟିଏ ପାଲ ଛାଡ଼ିଦେଲେ କୌଣସି ପ୍ରକାର ସହାୟତା ତାଙ୍କ ପାଖରେ ନାହିଁ। ରନ୍ଧା ଖାଦ୍ୟ ବି ନାହିଁ, ଯାହା ଶୁଖା ଖାଦ୍ୟ ଅଛି ସେଇଥିରେ ଆଡ଼ଜଷ୍ଟ କରୁଛନ୍ତି। ସମସ୍ତେ କିଛି ସହାୟତାର ହାତ ବଢ଼ାନ୍ତୁ, ଏ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।